ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ବହୁତ ବଡ଼ ଗୋଟେ ଅଘଟଣ ଘଟି ଯାଇଥାନ୍ତା ଆମ ସହିତ, କିନ୍ତୁ ଠାକୁରଙ୍କ ଦୟାରୁ ସବୁ ଠିକ୍ ଅଛୁ। ଆଉ ଆଜି ତାରିଖ ହେଉଛି 20 ତାରିଖ, ବାର ହେଉଛି ଶନିବାର। ତ ସକାଳୁ କଣ୍ଟିନ୍ୟୁ ବର୍ଷା ହେଉଛି ରାଉରକେଲାରେ। ତ ବର୍ଷା ହେଉଥିଲା, ତ ହଜବେଣ୍ଡ ଘରେ ହିଁ ଥିଲେ ସକାଳୁ। ଆଜି ସାଇଡ଼୍ ଯାଇନାହାନ୍ତି, କାମ ବି ହେଉନି ସାଇଡ଼୍ରେ, ତ ହଜବେଣ୍ଡ ଯାଇନଥିଲେ। 12ଟା 12:30 ବେଳେ ହଜବେଣ୍ଡ ଗଲେ। ତ ମୁଁ ତାଙ୍କୁ ବହୁତ ମନା କରିଥିଲି କି ଯାଅନି, ବର୍ଷା ହେଉନି, କାମ ହେଉନି, ତ ଯାଅନି। ତାପରେ ବି ସେ ଗଲେ। ତାଙ୍କର ଟିକେ କାମ ଥିଲା, ତ ସେ ବାହାରିକି ଗଲେ। ତ 2ଟା ଯେମିତି ବାଜିଲା, ଲଞ୍ଚ ପାଇଁ ଆୟୁଷକୁ ଖୁଆଇ ସାରିଲା ପରେ ମୁଁ ପୁଣି ହଜବେଣ୍ଡକୁ କଲ୍ କଲି। ଲଞ୍ଚ କରିବା ପାଇଁ ଫୋନ୍ କରିଥିଲି କି କେତେବେଳେ ଆସିବ। ତ ସିଏ ମୋତେ ଜଣେଇଲେ କି କ'ଣ ହେଲା, ତାଙ୍କ ସହିତ ଆକ୍ସିଡେଣ୍ଟ ହେଇଯାଇଛି, ସେଇଟା ମୋତେ ଜଣେଇଲେ। ତ ସେଇଟା ମୁଁ ଆଗକୁ ଭିଡ଼ିଓ ଦେବି, ଆପଣମାନେ ଦେଖିନେବେ। ଲାଇଭ୍ ଆକ୍ସିଡେଣ୍ଟ ଯେଉଁଟାକି କ୍ୟାପଚର୍ ହେଇଛି CCTV କ୍ୟାମେରାରେ, ସେଇଟା ଆପଣମାନେ ଦେଖିନିଅନ୍ତୁ। ତ ଚାଲନ୍ତୁ ଦେଖିନିଅନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖିଲେ ତ ଭିଡ଼ିଓ। ତ ଏଇଠି କୁହନ୍ତୁ, ଭୁଲ କାହାର? ହଜବେଣ୍ଡ ଗାଡ଼ି ଭିତରେ ବସିଥିଲେ, ଠିକ୍ ଅଛି, ସାମ୍ନାରୁ ଆସିଲେ, ପିଟିଦେଲେ। ତ ଭୁଲ କାହାର ଏଇଠି କମେଣ୍ଟ ଦ୍ୱାରା ମୋତେ ଜଣେଇବେ। ସାମ୍ନା ବାଲାର ଭୁଲ ମୋ ହିସାବରେ। ଜଣେ ଗାଡ଼ିରେ ବସିଛି ଭିତରେ, ଠିକ୍ ଅଛି, ହଜବେଣ୍ଡଙ୍କ ସହିତ ଆଉ ଜଣେ ବି ଥିଲେ, ଆଉ ଦୁଇ ଜଣ ଥିଲେ ବାହାରେ, ଜଣେ ଭାଇ ଥିଲେ ଆଉ ଗାଡ଼ି ଭିତରେ ଜଣେ ଥିଲେ। ତ ସାମ୍ନା ପଟୁ ଜଣେ ଆସିକି ପିଟିଦେଲା, ଠିକ୍ ଅଛି। ଭାଗ୍ୟ ଭଲ, ଅଳ୍ପକେ ବଞ୍ଚିଗଲେ, ଠିକ୍ ଅଛି, ନହେଲେ ବେଶୀ କିଛି ହେଇଥିଲେ କ'ଣ ହେଇଥାନ୍ତା କ'ଣ କହିବି। ଛାଡ଼ନ୍ତୁ, ଠାକୁରଙ୍କ ଦୟା, ସବୁ ଭଲରେ ହେଇ କାହାକୁ କିଛି ହେଇନି। ବାସ୍ ଗାଡ଼ି ଟିକେ ଡ୍ୟାମେଜ୍ ହେଇଯାଇଛି, ମାନେ ସାମ୍ନା ପଟେ ଟିକେ ଚେପା ହେଇଯାଇଛି ଗାଡ଼ି। ତ ସେ ବନେଇ ବି ଦେଲେ ଗାଡ଼ି। ତ ଦେଖନ୍ତୁ, ଆଜିକାଲି ଡେଟ୍ରେ ମାନେ ନିଜର ଭୁଲ ନଥାଇକି ବି ଆକ୍ସିଡେଣ୍ଟ ହେଉଛି। ହଜବେଣ୍ଡ ତାଙ୍କର ଆରାମସେ ଛିଡ଼ା ହେଇଥିଲେ, ସାମ୍ନା ପଟୁ ଜଣେ ପିଟିଦେଲେ। କ'ଣ କହିପାରିବ କାହାକୁ କୁହନ୍ତୁ? ତ ମୁଁ ସେଇମାନଙ୍କୁ ରିକ୍ୱେଷ୍ଟ କରିବି ଯେଉଁମାନେ ଏତେ ମାନେ କେୟାରଲେସ୍ ହେଇକି ଗାଡ଼ି ଚଲାଉଛନ୍ତି, ଅନ୍ୟମନସ୍କ ହେଇକି ଗାଡ଼ି ଚଲାଉଛନ୍ତି, କିମ୍ବା ଡ୍ରିଙ୍କ କରିକି ଗାଡ଼ି ଚଲାଉଛନ୍ତି, କିମ୍ବା ଯାହାକୁ ଗାଡ଼ି ଚଲେଇ ଆସେନି ଆଉ ରୋଡ଼ ଉପରକୁ ପଳେଇ ଆସୁଛନ୍ତି, ତ ସେଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଦୟା କରିକି ଏମିତି କରନ୍ତୁନି। ଆପଣଙ୍କ ଟିକିଏ ଭୁଲ ପାଇଁ ଜଣଙ୍କ ଜୀବନ ବି ଯାଇପାରେ, ଜଣଙ୍କ ଫ୍ୟାମିଲି ବର୍ବାଦ ହେଇଯାଇପାରେ, ଛାରଖାର ହେଇଯାଇପାରେ ଜଣଙ୍କ ଫ୍ୟାମିଲି ଆପଣଙ୍କ ଭୁଲ ପାଇଁ, ଠିକ୍ ଅଛି। ତ ନିଜେ ତ ଏନ୍ଜୟ କରୁଛନ୍ତି, ଠିକ୍ ଅଛି, ଅନ୍ୟକୁ କାହିଁକି କଷ୍ଟ ଦେଉଛନ୍ତି? ଗାଡ଼ି ଚଲେଇବାର ଅଛି, ଯାଇକି ଶିଖନ୍ତୁ ଭଲସେ, ତାପରେ ଗାଡ଼ି ଚଲାନ୍ତୁ, କିମ୍ବା ଧ୍ୟାନ ଦେଇକି ଗାଡ଼ି ଚଲାନ୍ତୁ। ସ୍ପିଡ଼ରେ କାହିଁ ଗାଡ଼ି ଚଲାଉଛନ୍ତି? ଅନ୍ୟମନସ୍କ ହେଇକି କାହିଁ ଗାଡ଼ି ଚଲାଉଛନ୍ତି? ତ କେତେବେଳେ ଗୋଟେ ଅଘଟଣ ଘଟିବାର ଥିଲା, ଦେଖିଲେ ତ ଆପଣମାନେ ଲାଇଭ୍ ଭିଡ଼ିଓ। ଠାକୁରଙ୍କ ଦୟାରୁ ସବୁ ଠିକ୍ ଅଛୁ ଆମେ। ତ ରିକ୍ୱେଷ୍ଟ ଏଇଟା ମୋର, ଟିକେ କେୟାରଫୁଲି ଗାଡ଼ି ଚଲାନ୍ତୁ, ଠିକ୍ ଅଛି, ଏମିତି ଲାପରବାହୀ କରନ୍ତୁନି। ଆଉ କ'ଣ କହିବି ଆପଣମାନଙ୍କୁ, ବାସ୍ ଠାକୁରଙ୍କ ଦୟା, ସବୁ ଠିକ୍ ଅଛୁ ଆମେ। ହଜବେଣ୍ଡ ଠିକ୍ ଅଛନ୍ତି ତ ଆମେ ବି ଠିକ୍ ଅଛୁ। ତ ଏମିତି ଇନସିଡେଣ୍ଟ ହେଲା ଆଉ ଗାଡ଼ି ବନିଯାଇଛି, ବନେଇଦେଲେ ସେ ଗାଡ଼ି। ଚେପା ହେଇଯାଇଥିଲା ଗାଡ଼ି ସାମ୍ନା ପଟେ, ବଟ୍ ତାପରେ ବି ଚଲେଇଲା ପରେ ଯଦି କିଛି ପ୍ରୋବ୍ଲେମ୍ ବାହାରିବ ତ କଣ୍ଟାକ୍ଟ କରାହେବ ତାଙ୍କ ସହିତ। ତ ଚାଲନ୍ତୁ, ଆଜି ଭିଡ଼ିଓଟା ବାସ୍ ସେୟାର କରିବାର ଥିଲା ଆପଣମାନଙ୍କ ସହିତ, ତ ସେୟାର କରିଦେଲି। ଯେହେତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର, ତ ସୁଖ ହଉ ଦୁଃଖ ହଉ ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରେ। ତ ବାସ୍ ସେତିକି। ଆପଣମାନେ ହିଁ କମେଣ୍ଟରେ ଜଣାଇବେ କି ଭୁଲ କାହାର।
ଠିକ୍ ଅଛି। ଆଉ ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ସେଥିଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।